କୃଷି ନୀତିରେ ସଂଶୋଧନ କରିବେ ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଚିଠା ତାଲିକା ବି ପ୍ରସ୍ତୁତ ହୋଇସାରିଛି। ତେବେ କୃଷି ସମ୍ପର୍କିତ ସମସ୍ତ ବିଭାଗକୁ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଚାଷୀଙ୍କ ଆୟ ବୃଦ୍ଧି କରିବା ଏଥର ଫୋକସ୍ରେ ରହିଛି। 2013 ମସିହାରେ କୃଷି ନୀତି ପ୍ରସ୍ତୁତ ହୋଇଥିଲା। ଏନେଇ ବୈଠକ ପରେ କୃଷି ସଚିବ ସୌରଭ ଗର୍ଗ ସୂଚନା ଦେଇଛନ୍ତି।
ଆମର କୃଷି ନୀତି जो ଲାଷ୍ଟ ଅଛି, ସେଟା 2013ରେ ବାହାରିଥିଲା। ସେଟାକୁ ଯେହେତୁ 6 ବର୍ଷ ହେଇଯାଇଛି, ତାକୁ ଆମେ ଆଉ ଥରେ ନୂଆକରଣ କରୁଛୁ କି କ'ଣ କ'ଣ ଚେଞ୍ଜେସ୍ ହେଇଛି ସେଟାକୁ ରିଫ୍ଲେକ୍ଟ କରିବା ପାଇଁ। ତ ଆଜି ଗୋଟେ ଡିସ୍କସନ୍ ହେଇଛି, ଡ୍ରାଫ୍ଟ ଡିସ୍କସନ୍ ହେଇଛି, ଆମେ ଏବେ ଫାଇନାଲାଇଜ୍ କରିବୁ। କିନ୍ତୁ ଫୋକସ୍ ରହୁଛି କି କେମିତି ଆମର ଚାଷୀମାନଙ୍କର ଇନକମ୍ ବଢ଼ିବ, ଆୟ ବଢ଼ିବ, ତାକୁ ଫୋକସ୍ ନେଇକରି, ମାର୍କେଟ ଉପରେ ଫୋକସ୍ କରିକେ और जो ଆଉଟପୁଟ୍ ଅଛି ଚାଷୀମାନଙ୍କର ତାକୁ ଫୋକସ୍ ନେଇକରି ଏଇଟା ନୂଆ ନୀତି କରାଯାଉଛି। ଏବେ ବି ଏଇଟା ଡିସ୍କସନ୍ ଷ୍ଟେଜ୍ରେ ଅଛି, ତ ଏଇଟା ଏବେ ଡ୍ରାଫ୍ଟ ଲେଭେଲରେ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, କୃଷି ବିଭାଗର ଏ ପୁରା ନିଷ୍ପତ୍ତିକୁ ଯଦି ଆମେ ଦେଖିବା, କ'ଣ ସୂଚନା ମିଳୁଛି ବା କ'ଣ ଆମେ କହିପାରିବା, କୃଷି ନୀତିରେ ସଂଶୋଧନ କେଉଁ ଆଧାରରେ କରାଯିବ, କେଉଁ କେଉଁ ଦିଗକୁ ଧ୍ୟାନରେ ରଖି କରାଯିବ?
ପ୍ରବୀଣ, 2013ରେ କୃଷି ନୀତି ଆସିଥିଲା, କିନ୍ତୁ ଆ ଭିତରେ ଯଦି ଦେଖିବା 6 ବର୍ଷ ବିତି ଯାଇଛି। ଇଏ 6 ବର୍ଷ ଭିତରେ ଅନେକ କିଛି ଅବଷ୍ଟାକଲ ଯୋଉମାନେ ଚାଷୀ ଅଛନ୍ତି ସେମାନଙ୍କ ସାମ୍ନାକୁ ଆସୁଛି। ସେମାନେ ଚାଷ କ୍ଷେତ୍ରରେ କୁହନ୍ତୁ କିମ୍ବା ଯଦି ଆମେ ଦେଖିବା ଯୋଉ ମାର୍କେଟିଂ କଥା, ସେ ମାର୍କେଟିଂ କ୍ଷେତ୍ରରେ ବି ସେଭଳି କିଛି ସମସ୍ୟା ଦେଖିବାକୁ ମିଳୁଛି। ଯୋଉ ଉତ୍ପାଦିତ ଯୋଉ ସାମଗ୍ରୀ ଆସୁଛି ତାକୁ ଠିକ ଭାବରେ ବିକ୍ରି କରିପାରୁନାହାନ୍ତି। ଏ ସମସ୍ତ ଦିଗକୁ ଦେଖିକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି କୃଷି ନୀତିରେ ସଂଶୋଧନ ଆଣିବେ। ଆଜି ତାର ପ୍ରଥମ ବୈଠକ ବସିଥିଲା ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ। ନିଷ୍ପତ୍ତି ହେଇଛି, ଗୋଟେ ଡ୍ରାଫ୍ଟ ଅଲରେଡି ମାନେ ଚିଠା ପ୍ରସ୍ତୁତ ହେଇଯାଇଛି କଣ କଣ ସଂଶୋଧନ କରାଯିବ। ଆଉ ତା ସହିତ ଯଦି ଦେଖିବା ଯୋଉ ଆଗାମୀ 2 ସପ୍ତାହ ଭିତରେ ମାନେ କୃଷି ସହିତ ଯୋଉ ବିଭାଗ ଗୁଡିକ ଜଡିତ ଅଛନ୍ତି ସେମାନଙ୍କୁ ସେମାନଙ୍କ ଯୋଉ ଡିପାର୍ଟମେଣ୍ଟ ରହିଛି କୃଷକକୁ ନେଇକି ଯୋଉ ରହିଛି ସେ ବାବଦରେ ନୀତି ବାବଦରେ ଦେବେ, ରିପୋର୍ଟ ଦେବେ। ରିପୋର୍ଟ ଦେବା ପରେ ରାଜ୍ୟ ସରକାର ଚୂଡାନ୍ତ ନିଷ୍ପତ୍ତି ନେବେ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହେଁ, ଆଜି ଯୋଉ ବୈଠକ ହେଇଥିଲା, ଏଇ ଯୋଉ କୃଷି ନୀତିରେ ସଂଶୋଧନ ଆସିବ, ମୁଖ୍ୟତଃ କୃଷକ ମାନଙ୍କର ବା ଚାଷୀ ମାନଙ୍କର ଆୟକୁ କେମିତି ବୃଦ୍ଧି କରାଯିବ ତା ଉପରେ ଏଇ କୃଷି ନୀତି ଫୋକସ କରାଯାଉଛି।
ଓକେ, ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ।